ବାହାନଗା ଷ୍ଟେସନ ନିକଟରେ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ଗତକାଲି ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହି ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ହୋଇଥିଲା। ଏନେଇ ଆଜି ବାଲେଶ୍ୱରରୁ ହାୱଡା ଅଭିମୁଖେ ଗୋଟିଏ ଦିନ ପାଇଁ ଏହି ଟ୍ରେନ୍ଟି ଚାଲିଥିବାରୁ ରେଳଯାତ୍ରୀମାନେ ଧନ୍ୟବାଦ ଜଣାଇଛନ୍ତି। ଯାହା ସୂଚନା ରହୁଛି, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଷ୍ଟେସନରୁ ହାୱଡା ଅଭିମୁଖେ ଚାଲିଲା ସ୍ପେଶାଲ ପ୍ୟାସେଞ୍ଜର ଟ୍ରେନ୍। ବାଲେଶ୍ୱର ବାହାନଗା ଷ୍ଟେସନ ନିକଟରେ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ଗତକାଲି ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହି ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ହୋଇଥିଲା। ଏନେଇ ଆଜି ବାଲେଶ୍ୱରରୁ ହାୱଡା ଅଭିମୁଖେ ଗୋଟିଏ ଦିନ ପାଇଁ ଏହି ଟ୍ରେନ୍ଟି ଚାଲିଥିବାରୁ ରେଳଯାତ୍ରୀମାନେ ଧନ୍ୟବାଦ ଜଣାଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ପ୍ରସଞ୍ଜିତ, ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରସଞ୍ଜିତ, ଗୋଟିଏ ଦିନ ପାଇଁ କି ବାଲେଶ୍ୱରରୁ ହାୱଡା ମଧ୍ୟରେ ଯେଉଁ ଟ୍ରେନ୍ଟି ଚାଲିଛି, ସେ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ଯେତେବେଳେ ବାଲେଶ୍ୱରର ବାହାନଗା ରେଲୱେ ଷ୍ଟେସନ ନିକଟରେ ଦୁଇଟି ଏକ୍ସପ୍ରେସ ଟ୍ରେନ ଧକ୍କା ହେଇଥିଲା, ତା ପରବର୍ତ୍ତୀ ସମୟଠାରୁ ଆପଣ ଜାଣିଥିବେ ଅନେକ ଗୁରୁତର ହୋଇଥିଲା ବେଳେ ଅନେକ ମଧ୍ୟ ମୃତାହତ ହୋଇଛନ୍ତି। ଆକୁ ଦୃଷ୍ଟିରେ ରଖି ଯେହେତୁ ମରାମତି କାର୍ଯ୍ୟ, ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସମ୍ପୂର୍ଣ୍ଣ ଅପ୍ ଏବଂ ଡାଉନରେ ସମସ୍ତ ଟ୍ରେନ ଚଳାଚଳ ବନ୍ଦ ରହିଥିବା ବେଳେ ଯେହେତୁ ଯାତ୍ରୀମାନେ ଅନେକ ହଇରାଣ ହୋଇଛନ୍ତି, ତ ରେଲୱେ କର୍ତ୍ତୃପକ୍ଷ ବା ରେଲୱେ ପକ୍ଷରୁ ଏନେଇକି ଆଜି ଏକ ସ୍ପେଶାଲ ଟ୍ରେନ, ଯୋଉ ଟ୍ରେନଟି କି ବାଲେଶ୍ୱରରୁ ହାୱଡା ଅଭିମୁଖେ ଆଜି ଗୋଟିଏ ଦିନ ପାଇଁ ଯାତ୍ରା କରିଛି। ଯୋଉ ଅନେକ ଯାତ୍ରୀ ଯୋଉ ହଇରାଣ ହଉଥିଲେ ବିଭିନ୍ନ ସ୍ଥାନ ଦୂର ଦୂରାନ୍ତରୁ ଆସିକି, ଏ ଟ୍ରେନ ନିଶ୍ଚିତ ଭାବରେ ତାଙ୍କ ପାଇଁ ଆଜି ସହାୟତା ହେବ ବୋଲି ଯାତ୍ରୀମାନେ କହିଛନ୍ତି ଏବଂ ଯୋଉ ଯାତ୍ରୀମାନେ ହାୱଡା ଅଭିମୁଖେ ଯାତ୍ରା କରିଛନ୍ତି ସେମାନେ ମଧ୍ୟ ରେଲୱେ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଯାହା ସୂଚନା ରହିଛି କି ଏଇ ଟ୍ରେନଟି ବାଲେଶ୍ୱର ଷ୍ଟେସନରୁ 9:45 ସମୟରେ ଛାଡ଼ିବାର ଥିଲା, କିନ୍ତୁ 7 ମିନିଟ ବିଳମ୍ବରେ ଛାଡ଼ିଛି। ଏଇ ଯୋଉ ଲୋକାଲ ପ୍ୟାସେଞ୍ଜର ଟ୍ରେନଟି ରହିଛି, ଟ୍ରେନଟି ବର୍ତ୍ତମାନ ସମୟରେ ବାଲେଶ୍ୱର ଷ୍ଟେସନରୁ ଛାଡ଼ି ସାରିଛି ଏବଂ ହାୱଡା ଅଭିମୁଖେ ଯାତ୍ରା କରୁଛି। ଏଇ ଟ୍ରେନଟି ସମସ୍ତ ଷ୍ଟେସନରେ ରହିକି ବା ଷ୍ଟପ୍ ରହିକି ଯିବ ବୋଲି ରେଲୱେ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ବଡ କଥା ହଉଛି, ଯୋଉ ଯାତ୍ରୀମାନେ ରହିଛନ୍ତି ଭୁବନେଶ୍ୱରରୁ, କଟକରୁ, ଅନ୍ୟାନ୍ୟ ଦୂର ଦୂର ସ୍ଥାନରୁ ଆସିଛନ୍ତି, ସେମାନେ ବିଭିନ୍ନ ସମୟରେ ହଇରାଣ ହୋଇଥାନ୍ତି ବା ବସ୍ ନ ମିଳିଲେ ସେମାନେ ବାଧ୍ୟ ହୋଇକି କୋଉଠି ପ୍ରତୀକ୍ଷା କରିଥାନ୍ତି। ତ ଆକୁ ନେଇକି ଯେହେତୁ ଆଜି ଗୋଟିଏ ଦିନ ପାଇଁ ଏ ସ୍ପେଶାଲ ଟ୍ରେନଟି ଯାତ୍ରା କରିଛି, ଅନେକ ଯାତ୍ରୀ ମଧ୍ୟ ଆକୁ ନେଇକି ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ରେଲୱେ ବୋର୍ଡକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କେବଳ ଆଜି ରାତି ପାଇଁ କି ଏହି ସ୍ପେଶାଲ ଟ୍ରେନ୍ଟି ଚଲାଯାଉଛି ନା ଆସନ୍ତାକାଲି ଗୋଟିଏ ଦିନ ମଧ୍ୟ ଏହି ଟ୍ରେନ୍ଟି ଚାଲିବ?
ଦେଖନ୍ତୁ, ବର୍ତ୍ତମାନ ସୂଚନା ସମୟରେ ଆମେ ରେଲୱେର ଯେ ବରିଷ୍ଠ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଷ୍ଟେସନରେ ଆଲୋଚନା କରୁଥିଲୁ। ତାଙ୍କ ସୂଚନା ମୁତାବକ ଏହି ରେଲୱେର ନିଷ୍ପତ୍ତି ଅନୁସାରେ ଏହି ଟ୍ରେନଟି ଆଜି ଗୋଟିଏ ଦିନ ପାଇଁ ସ୍ପେଶାଲ ଚଲାଯାଉଛି। ଯେହେତୁ ଯାତ୍ରୀମାନେ ବହୁତ ଦୂର ଦୂରାନ୍ତରୁ ଆସିକି ହଇରାଣ ହେଉଥିଲେ, ଅନେକ ଲୋକଙ୍କର ଗନ୍ତବ୍ୟସ୍ଥଳକୁ ଯିବାର ଥିଲା, ତ ଆକୁ ଦୃଷ୍ଟିରେ ରଖି ଆଜି ଗୋଟିଏ ଦିନ ପାଇଁ ଚଲାଯାଉଛି। ଯଦି ଆବଶ୍ୟକ ହୁଏ ତ ପରବର୍ତ୍ତୀ ସମୟରେ ସେ ରେଲୱେ ନିଷ୍ପତ୍ତି ନେବ କଣ କରାହବ ନାହିଁ।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।